Welcome to my YouTube channel Donna Pradhan. ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଲଙ୍ଗ୍ ଭିଡ଼ିଓ ବନାଇବା ପାଇଁ ଟ୍ରାଏ କରେ, ବଟ୍ ବନେଇ ପାରେନି। ତ ଆଜି ଭାବିଲି ଦିନଟା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, କ'ଣ କ'ଣ ବନାଉଛି, କ'ଣ କ'ଣ କରୁଛି, ଚାଲନ୍ତୁ ଦେଖିବା। ମୁଁ ଆଜି ଭେଣ୍ଡି ଖଟା କରିବା ପାଇଁ ଭାବୁଛି, ତ ସେଇଥିପାଇଁ ଭେଣ୍ଡି ଗୁଡ଼ାକ ପ୍ରଥମେ ଭାଜି ଦେଉଛି। ତ ଭେଣ୍ଡି ଖଟା ବି ବହୁତ ଜଣଙ୍କୁ ଭଲ ଲାଗୁଥିବ ନା? ଆପଣମାନଙ୍କୁ ଭଲ ଲାଗେନି କେଜାଣି, ଆପଣ ମୋତେ କମେଣ୍ଟ ନିହାତି ଜଣାଇଦେବେ। ମୋତେ ତ ବହୁତ ଭଲ ଲାଗେ। ମୋତେ କେଉଁ ଜିନିଷଟା ଭଲ ଲାଗେନି କହିଲେ? ମୋତେ ସବୁ ଜିନିଷ ଭଲ ଲାଗେ। ଆମେ ଯେତେବେଳେ ଓଡ଼ିଆ, ଆମକୁ ସବୁ ଜିନିଷ ଭଲ ଲାଗିବା ବି ଭଲ। କାଲି ଏକୁଟିଆ ମୋତେ ବହୁତ ବୋର୍ ଲାଗୁଥିଲା, ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି ତ ଆପଣମାନଙ୍କ ସହିତ। ତ ସେଇଥିପାଇଁ ଭାବିଲି ଭିଡ଼ିଓଟେ ବନେଇଦେବି ବୋଲି ବନେଇଦେଲି। କ'ଣ ପାଇଁ ବେକାର ତ ବୋର୍ ଲାଗୁଛି, ତ ଆପଣମାନଙ୍କ ସହିତ ଏମିତି ଗପସପ୍ କରିବି ବୋଲି। ଆପଣମାନେ ମୋତେ କମେଣ୍ଟ କରିବେ, ମୁଁ ଆନ୍ସର୍ ଦେବି ସେଇଥିପାଇଁ। ତ ମୋର ଏବେ ଭେଣ୍ଡି ଭଜା ଚାଲିଛି, ଭେଣ୍ଡି ଭଜା ଚାଲିଛି। ଭେଣ୍ଡି ଭଜା, ଭେଣ୍ଡି ଖଟା ବନେଇବା, ତାପରେ କେମିତି କ'ଣ ବନାଉଛି ଦେଖିବା ଆଉ କ'ଣ। ଏଇଠି ମୋର ମୁଁ ଭେଣ୍ଡି ଖଟା ପାଇଁ ମାନେ ଏଇଟା ଫୁଟିଗଲା ପରେ ଭେଣ୍ଡି ପକାଇଦେବି, ତ ଖଟା ମୋର ହେଇଯିବ। ଏଇଟା ଇଏ ହେଇସାରିଲା, ଇଆଡ଼େ ଭେଣ୍ଡି ଖଟା ବସେଇଦେଲି। ଇଆଡ଼େ ମୁଁ ବସେଇବି ବଡ଼ି ଭଜା ବସେଇଦେବି। ଇଆଡ଼େ ବଡ଼ି ଭଜା, ଜଣଙ୍କ ଆଡ଼େ ବଡ଼ି ଫୁଲା ନା କ'ଣ କୁହାଯାଏ, ବଟ୍ ଆମ ଆଡ଼େ ବଡ଼ି ଭଜା କୁହାଯାଏ। ସେଟା ବସେଇଦେବି ଆଉ କ'ଣ। ବଡ଼ି ଭଜା ଗୁଡ଼ାକରେ ବହୁତ କମ୍ ଲୁଣ ଖାଏ। ଆମେ ତ ବେସର ଦେଇକି କରୁ ବଡ଼ି ଭଜା। ତ ଆପଣମାନେ କେମିତି କ'ଣ କରନ୍ତି ମୋତେ ଜଣେଇବେ କମେଣ୍ଟରେ। ତ ଆମେ ବଡ଼ି ଭଜା ଏମିତି ହିଁ ପ୍ରିପାରେସନ୍ କରୁ। ବହୁତ ହାଲକା ଲୁଣ ଦେବେ ବଡ଼ି ଭଜାରେ, କାରଣ ବଡ଼ି ଗୁଡ଼ାକ ବିରିରେ ତିଆରି ହେଇଛି, ବିରିରେ ବହୁତ କମ୍ ଲୁଣ ଖାଏ, ସେଇଥିପାଇଁ। ଏଠି ମୋର ଭେଣ୍ଡି ଖଟା ଦେଖୁଥିବେ, କଲର୍ଟା କେତେ ସୁନ୍ଦର ହେଇଛି, ବହୁତ ଟେଷ୍ଟି ବି ହେଇଥିବ ନିହାତି। ଟେଷ୍ଟ ତ କରିନି, ବହୁତ ଭଲ ହେଇଥିବ। ଆଉ ଏଇଠି ମୋର ବଡ଼ି ଭଜା ଇଏ ଚାଲିଥିଲା। ଟମାଟୋ ଖଟା, କେତେ ଟମାଟୋ ଖଟା ନୁହଁ, ଭେଣ୍ଡି ଖଟା ବହୁତ ଭଲ, କେତେ ସୁନ୍ଦର ଦେଖାଯାଉଛି ନା। ଶାଗ କରିବା ପାଇଁ ମୁଁ ଇଆଡ଼େ ମୋର ପିଆଜ ରେଡ଼ି ହେଉଛି ଶାଗ କରିବା ପାଇଁ। ତ ମୋତେ କୋଶଳା ଶାଗ ଭଲ ଲାଗେ, କିନ୍ତୁ ଏଇ ଶାଗ ବି ଖାଏ ମୋତେ, କିନ୍ତୁ କୋଶଳା ଶାଗ ବହୁତ ପସନ୍ଦ ମୋର ଏଇ ଶାଗ ଅପେକ୍ଷା। କିନ୍ତୁ ମୁଁ ଖାଏ, ଏଇ ଶାଗ ବି ଖାଏ। କିନ୍ତୁ ଆପଣମାନଙ୍କୁ କ'ଣ ଭଲ ଲାଗେ, କେଉଁ ଶାଗ ଭଲ ଲାଗେ, ମୋତେ ବି କମେଣ୍ଟରେ ଜଣାଇଦେବେ। ମୋତେ ତ କୋଶଳା ଶାଗ ବହୁତ ପସନ୍ଦ। ଏତେ ଗୁଡ଼ିଏ ଶାଗ ଦେଖାଥିଲା, ଦେଖନ୍ତୁ କେତିକି ହେଇଗଲା। ଏଇଗୁଡ଼ାକରେ ବି ଧ୍ୟାନ ଦେଇକି ଲୁଣ ଦେବାକୁ ପଡ଼େ, ନଚେତ୍ ଲୁଣ ହେଇଯିବ। ଏତେ ଗୁଡ଼ିଏ ଦେଖାଯାଉଥିବ, ବଟ୍ ଏତେ କମ୍ ହେଇଯିବ। ହଁ, ଶାଗ ମ୍ୟାଜିକ୍ ଭଳି ନା, ସିଝି ସିଝି ବହୁତ କମ୍ ହେଇଯାଏ। ଦେଖନ୍ତୁ କେତେ ଗୁଡ଼ିଏ ଶାଗ ହେଇଥିଲା, ଏତିକି ଯେଉଁ ହେଇଗଲାଣି, ଆହୁରି କମିଯିବ, କିଛି ବି ସିଝିନି ନା। ରୋଷେଇ ସାରିକି ମୋ ଆଈ ଆଉ ମୁଁ ନେଇକି ପଳେଇ ଆସିଲୁ ଖାଇବା ପାଇଁ। ମୋ ଆଈ ଏଇଠି ବସିଛି, ଏବେ ଖାଇବୁ ରୋଷେଇ ସାରିଲା ପରେ। ଏତେ ଗରମ ଲାଗିଲାଣି। ତ ଖିଆଖୁଇ ସରିଗଲା, ତ ଖିଆପିଆ ରେଡ଼ି ଆମର, ମାନେ ଖାଇ ଖୁଆ ସାରିଲୁ। ତ ମୋ ଆଈ ଟିଭି ଦେଖିବାକୁ ପଳେଇଗଲାଣି, ମୁଁ ହିଁ ଏକୁଟିଆ ଏଇଠି ବସିଛି, ସେ ଟିଭି ଦେଖିବା ପାଇଁ ପଳେଇ ଯାଇଛି। ଆଉ ରୋଷେଇ କରିସାରିଲା ପରେ ଅବସ୍ଥାଟା କେମିତି କ'ଣ ହୁଏ ଆପଣମାନେ ହିଁ ଜାଣିଥିବେ, ବହୁତ ହି ଖରାପ ହେଇଯାଏ ନା। କ'ଣ କରିବା, ଚାଲ ତ ଦେଖିବା ମୋ ଆଈ ଟିଭି ଦେଖୁଛି, କେମିତି କ'ଣ ଦେଖୁଛି। ତ ଏଇଠି ସବୁ ଫୁଲ ଗଛ ଗୁଡ଼ାକରେ ମୁଁ ପାଣି ଦେଇ ସାରିଛି, ଫୁଲ ଗଛ ଗୁଡ଼ାକରେ ପାଣି ଦେଇ ଦେଇଛି, ଏଇଠି ବି ପାଣି ପକାଇ ଦେଇଛି, ତ ବହୁତ ଥଣ୍ଡା ବି ଲାଗୁଛି। ତ ଏଇଠି ଖରାଦିନେ ଭଲ ଲାଗେ ବସିବା ପାଇଁ, ବହୁତ ବଢ଼ିଆ ପବନ ହୁଏ। ଏଇଠି କଦଳୀ ଗଛ ଗୁଡ଼ାକ ଅଛି, ସେଇଥିପାଇଁ ବହୁତ ଭଲ ପବନ ହୁଏ। ତ ମୁଁ ଚକୋଲେଟ୍ ନେଇକି ପଳେଇ ଆସିଛି, ଗୁଡ଼ ଫ୍ଲେଭରର ବାଦାମ, ତ ଖାଇବା। ଗୁଡ଼ ଗୁଡ଼ାକ ପୁରା ଚକୋଲେଟ୍ ବହୁତ ଟେଷ୍ଟି ହେଇଛି, ବହୁତ ଭଲ। ବାଦାମ ମୋତେ ଭଲ ଲାଗେ ସବୁ, ବାଦାମ ବି ମୋତେ ବହୁତ ପସନ୍ଦ, ବହୁତ ହି ଭଲ ଲାଗେ। ତ ଏଇ ଗରମ ଦିନଟା ରୋଷେଇ କରିବାଟା ବହୁତ କଷ୍ଟ, କ'ଣ କରାଯିବ, ବହୁତ ହିଁ କଷ୍ଟ ରୋଷେଇ କରିବାଟା। ସେଇଠି ମାଇ ଟିଭି ଦେଖୁଛି। ସିରିଏଲଟା ତ ନିହାତି ଆମ ଓଡ଼ିଆ ଲୋକମାନଙ୍କର ଓଡ଼ିଆ ସିରିଏଲଟା ନିହାତି କମନ୍ ଦେଖିବେ। ତ ସେଠି ମାଇ ଟିଭି ଦେଖୁଛି, ଦେଖିବା କେମିତି କ'ଣ ଦେଖୁଛି।
ଦୈନିକ ଆବଶ୍ୟକତା।